अश्वः तस्य विदुर्वरेण्यं भर्गो देवस्य धियो यो नः प्रचोदयात्। Happy Dussehra to all of you. Happy Dussehra. କେମିତି ସେଲିବ୍ରେସନ୍ କରୁଛନ୍ତି ମୋତେ ଜଣେଇବେ। ଆପଣମାନେ ଦେଖିଲେ ଏଠି ପୂଜା ତ ବେଶୀ କରିହେବନି, ବଟ୍ ଯେତିକି ହେଇପାରିଲା ବାସ୍ ସେତିକି କଲି। ଦେଖିବୁ ଯଦି ମନ୍ଦିର ହେଇପାରିବ ତାହେଲେ ଯିବୁ, କାରଣ ମନ୍ଦିରରେ ବି ତାଙ୍କର ସବୁ ଲାଇନ୍ ଲାଗିଛି। ଲାଇନ୍ ଲାଗିଛି ଇନ୍ the sense କି ତାଙ୍କୁ ମାନେ ଆଗ ଆପଏଣ୍ଟମେଣ୍ଟ ନେଇକିନା ଯିବାକୁ ପଡ଼ିବ କିଛିଟା ଜାଗାରେ, କିଛିଟା ଜାଗାରେ ମାନେ ଡାଇରେକ୍ଟ ଯାଇପାରିବେ। ତ ସେଟା ଦେଖିବୁ। ଆଉ ବର୍ଷା ବି ଚାଲିଛି ବହୁତ ଜୋରେ, ଚାଲନ୍ତୁ ଦେଖିବା। ଆଜିର ପାଗଟା ଦେଖନ୍ତୁ କେମିତି ହେଇଛି, ପୁରା ବର୍ଷା ହେଇକିନା ଏବେ ଟିକେ ଛାଡ଼ିଛି ବର୍ଷା, କିନ୍ତୁ ପୁରା ଦେଖନ୍ତୁ ସେଠି କେମିତି କଲର୍ ସବୁ ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଆଉ ଥଣ୍ଡା ମାନେ ପ୍ରବଳ ଥଣ୍ଡା, 8 ଡିଗ୍ରୀ ଆଜି ଟେମ୍ପରେଚର୍ ହେବାର ଅଛି ରାତି ସୁଦ୍ଧା। ରାତିରେ ତ ଏତେ ଥଣ୍ଡା ଲାଗୁଛି ଯେ ଆଉ କୁହନ୍ତୁନି, ମାନେ ବ୍ଲାଙ୍କେଟ୍ ବି କାମ ନୁହେଁ, ଏତେ ଥଣ୍ଡା ଲାଗୁଛି, ମାନେ ଆଉ କ'ଣ କହିବି, ତାର କିଛି ମାନେ ତାର କିଛି ନାଁ ନାହିଁ। ଶୀତ ଦିନଟା ବହୁତ ହି କଷ୍ଟ ହୁଏ ଏଠି। ତ କିନ୍ତୁ ବୁଲିବା ପାଇଁ ବଢ଼ିଆ ଲାଗିବ, ଯେହେତୁ ବୁଲିଲେ ଟିକେ ଝାଳ ଫାଳ ବାହାରି, ମାନେ ଝାଳ ତ ବାହାରିବନି, ବଟ୍ ଆଟଲିଷ୍ଟ ଗୋଟେ ମାନେ ଟେମ୍ପରେଚର୍ ବଡ଼ିର ବଢ଼ିଯିବ, ତ ସେଇଥିପାଇଁ ଟିକେ ବୁଲିଲେ ହିଁ ଭଲ ଲାଗେ। ଅଦରୱାଇଜ୍ ଘରେ ରହିଲା ମାନେ ବହୁତ ଥଣ୍ଡା ଲାଗୁଛି। ଆଉ ଏଠି ବି ବାଲକୋନିରେ ବି ଛିଡ଼ା ହେଇ ହେଉନି, ପୁରା ମାନେ ଜ୍ୟାକେଟ୍ ବି ପିନ୍ଧିନି, ତ ମୁଁ ଏଠି ଛିଡ଼ା ବି ହେଇପାରୁନି, ରୁମ୍ ଭିତରକୁ ଯାଉଛି। ତ ମୁଁ ତ ଏବେ ଡ୍ରେସ୍ ମାନେ ଚେଞ୍ଜ କରିଦେଇଛି, କାରଣ ରୋଷେଇ କରିବାର ଅଛି, ତ ସେଥିପାଇଁ ଚେଞ୍ଜ କରିଦେଇଛି। ଆପଣମାନେ ଚାଲନ୍ତୁ ଦେଖିବେ ମୁଁ କେମିତି ମେକଅପ୍ ନେଇଥିଲି ଆଜିର ଦଶହରା ଲୁକ୍ ପାଇଁ। ଗୋଟେ ସ୍ମଲ୍ ଇଏ, ବାସ୍, ବେଶୀ କିଛି ଆଉ କରିନି। ତାହେଲେ ମୁଁ ଦେଖିବେ, କହିବେ କେମିତି ଲାଗୁଛି। ଏତିକି ଚୁଡ଼ି ଅଛି, ବହୁତ ଗୁଡ଼ା ଚୁଡ଼ି ସବୁ ପଠେଇଦେଲୁ ଘରକୁ, ଆଉ ଏତେ ଗୁଡ଼ା ନେଇକିନା ଆସି ହବନି, ସେଥିପାଇଁ ଏତିକି ହିଁ ବାସ୍ ନେଇକି ଆସିଛି। ଆଉ ଏଠି ତ ସେମିତି ବି ମିଳୁନି ବେଶୀ କିଛି, ଇଣ୍ଡିଆନ୍ ଷ୍ଟୋରରେ କିଛିଟା ମିଳେ, ବଟ୍ ସେଗୁଡ଼ା ବି ସେମିତି ବେଶୀ କିଛି ଏକ୍ସପ୍ଲୋର କରିନି, କରିବା ଧୀରେ ଧୀରେ। ଏବେ ଏଇଟା ଓଲେର ମଇଶ୍ଚରାଇଜର କ୍ରିମ୍, ତା ଦେହରେ ବାସ୍ ଟିକେ ନାକୁ ନେବେ ହାତରେ। ଦେନ୍ ଦ BB cream, ସେଇଟା ବି ତା ସହିତ ଦୁଇଟାକୁ ଭଲକି ମିକ୍ସ କରିଦେବି। ତାପରେ ଲାକ୍ମିର ଫେସ୍ ପାଉଡର। ତ ଏଗୁଡ଼ା ସବୁ ମୋର ଡେଲିର ପ୍ରଡକ୍ଟ, ମାନେ ମୁଁ ଯେତେବେଳେ ବାହାରକୁ ଯାଏ କି ଯେତେବେଳେ ଇଣ୍ଡିଆରେ ଅଫିସ୍ ଯାଉଥିଲି ସେତେବେଳେ ବି ଏଇଟା ହିଁ ୟୁଜ୍ କରୁଥିଲି। ଏଇଟା ହାଇଦ୍ରାବାଦରେ ଗୋଟେ ଟ୍ୟୁଟୋରିଆଲ ଆସିଥିଲା, ମାନେ ମେକଅପ୍ ଟ୍ୟୁଟୋରିଆଲ ଅଫିସରେ ହିଁ ଆସିଥିଲେ, ପୋଲାରିସରେ ଯେତେବେଳେ ମୁଁ ଜବ୍ କରୁଥିଲି, ତ ସେଇ ଟାଇମ୍ରେ ହିଁ ସେମାନେ ଆସିକିନା ଏଇଟା ଶିଖାନ୍ତି, ମାନେ ସରି ଶିଖାନ୍ତି ଇନ୍ the sense କି ସେଇଟା ଥରେ ଆସିଥିଲେ ଆଉ ଟ୍ୟୁଟୋରିଆଲଟା ଦେଇକିନା ଯାଇଥିଲେ। ଆମର ପ୍ଲମ୍ର କାଜଲ ଏଇଟା ଲଗେଇବି, କ୍ୟାମେରାରେ ବି ଦେଖିକିନା ଲଗେଇବା। ଏଇ କାଜଲଟା ବହୁତ ହି ବଢିଆ, ମାନେ ଯୋଉ ମେସି ହେଇଯାଏ, ହଁ, ଲାକ୍ମିର କାଜଲ ଗୁଡ଼ା ମୋର ବହୁତ ମେସି ହେଇଯାଉଥିଲା, ତ ଏଇଟା ୟୁଜ୍ କଲା ପରେ ଏଇଟା ବେଶୀ କିଛି ମେସି ହୁଏନି। ଏଇଟା ଉଡ଼ିଯାଏ ବଟ୍ ମେସି ହୁଏନି, ଉଡ଼ିଯାଏ because ମୋର ଅଏଲି ସ୍କିନ୍ ପାଇଁ, ନର୍ମାଲ ସ୍କିନ୍ରେ ଡ୍ରାଇ ସ୍କିନ୍ରେ କିଛି ବି ହେବନି। ଆଉ ଏଇଟା ମୋର ଆଜ୍ ୟୁଜୁଆଲ୍ ଲାଇନର୍। ମୋତେ ଠିକ୍ ସେ ଲଗେଇ ଆସେନି, ବଟ୍ ଚଳିବ, ବେଶୀ ବି କିଛି ଖରାପ ନୁହେଁ। ଲାଇନରଟା ମେନ୍ ହଉଛି। ଆଜି ଟିକେ ମୋଟା ହେଇଗଲା ମୋର ଗୋଟେ ସାଇଡ୍, ମୁଁ ମାନେ ମିରରରେ ଲଗେଇବାଟା ହିଁ ରାଇଟ୍, କାରଣ ଲାଇଟଟା ପଡ଼ିବ ଠିକ୍ ସେ। ଦେଖନ୍ତୁ, ଲାଇନର ଲଗେଇଲା ପରେ ଲୁକ୍ସ ଟିକେ ଚେଞ୍ଜ ହୁଏ। ଏଇଟା ତ ମୋର ମାସ୍କାରା ଲାକ୍ମିର, ବଟ୍ ଏଥିରେ ବେଶୀ କିଛି ନାହିଁ ବୋଧେ ମୋତେ ଲାଗୁଛି, କାରଣ ଏଇଟା ଅଲରେଡ଼ି ମୁଁ ମାନେ ୟୁଜ୍ କରେନି, ଏଇଟା ବହୁତ ଜଲ୍ଦି ଡ୍ରାଇ ବି ହେଇଯାଏ।
ମୋର as usual lipstick. Lip gloss ଟିକେ ନାକୁ ବାସ୍, ବେଶୀ ଦରକାର ନାହିଁ, ନହେଲେ ବେଶୀ ଗ୍ଲେଜ୍ କରିବ। ଇୟରିଙ୍ଗସ୍ ବି ମୋ ପାଖରେ ବହୁତ ଗୁଡ଼ା ଅଛି, ମୁଁ ଜାଣିନି କୋଉଟା ଲଗେଇବି। ଆଉ ଭାବୁଛି ଏଇଟା ଲଗେଇଦେବି। ଏଇଟା ମାନେ ମେଟାଲର ଯୋଉ ଝୁମକା ଟାଇପ୍ର, ସେଇଟା ହିଁ ଭଲ ଲାଗିବ ମୋତେ ଲାଗୁଛି। ମୁଁ ଆପଣଙ୍କୁ କେବେ ଗୋଟେ ଦେଖେଇବି ମୋର ଇୟରିଙ୍ଗର କଲେକ୍ସନ୍, ବହୁତ ଗୁଡ଼ା ଅଛି। କାରଣ ଯେତେବେଳେ ଅଫିସ୍ ଫଫିସ୍ ଯାଉ ତ ସେତେବେଳେ ଆସେ ସବୁ, ମାନେ ପଡ଼େ ସବୁ, କ'ଣ ତାକୁ କୁହନ୍ତି, ମନେ ପଡ଼ୁନି, ମାନେ ଯୋଉ ଇଏ ଟାଇପ୍ର ସବୁ ଆସନ୍ତି ସେଲ୍ କରିବା ପାଇଁ। ସେଇଟା ପ୍ରାୟ ମାନେ 2-3 ମାସରେ ଥରେ ସେମାନେ ଆସନ୍ତି। ତ ଆମେ ସେଇଠୁ ବହୁତ କିଣିଥାଉ ଏଗୁଡ଼ା ସବୁ ଇୟରିଙ୍ଗସ୍ ଗୁଡ଼ା, ଏସ୍ପେଶାଲି ଇୟରିଙ୍ଗସ୍ ହିଁ ଆମେ କିଣିଥାଉ। ଅଲଗା କିଛି ଡ୍ରେସ୍ ଫ୍ରେସ୍ ଇଏ ନ କରିକିନା ଏଗୁଡ଼ା ହିଁ କିଣିଥାଉ, କାରଣ ଡ୍ରେସ୍ ଫ୍ରେସ୍ ତ ଅବଭିୟସଲି ଟ୍ରାଏ କରିବାକୁ ପଡ଼ିବ, ତ ଯୋଉଟାକି ନଥାଏ ଅପସନ୍ ଅଫିସରେ, ଆଉ କେତେ ଇଏ କରିବ। ତ ଇୟରିଙ୍ଗସଟା ହିଁ ଗୋଟେ ଭଲ ଲାଗେ। ଦେଖନ୍ତୁ, ଅଛି ସୁନାର, ବଟ୍ ସୁନା ଏବେ ଲଗେଇବାକୁ ଇଚ୍ଛା ନାହିଁ, ପୁଣି କାଢ଼ ପୁଣି ଲଗାଅ। ଦେନ୍ ହେୟାର ତ ନର୍ମାଲ, ବେଶୀ କିଛି ମୁଁ କରେନି। ତାପରେ ହେଉଛି ବିନ୍ଦି, ଏଇଟା ବି ଆଣିଥିଲି ଇଣ୍ଡିଆରୁ, ସବୁ ଇଣ୍ଡିଆ ପ୍ରଡକ୍ଟ। ଏଇଟା ସେମିତି ଆମାଜନରୁ ବି ମଗେଇ ହବ, ବଟ୍ ଆମାଜନରୁ ଏପର୍ଯ୍ୟନ୍ତ ଟ୍ରାଏ କରିନି। ଦେଖିବା କେମିତି କରିବା, ଯଦି ଦରକାର ପଡ଼ିଲା ତାହେଲେ କରିବି। ଏବେ ତ ଫିଲହାଲ ଚାଲିଛି ଚାଲିଛି। ତ ଆଜିର ଶାଢ଼ୀ ଲୁକ୍ ହେଇଗଲା ଗୋଟେ। ଆଉ ଶୁଣନ୍ତୁ, ଗୀତଟା ମୁଁ ଗାଇଥିଲି, ଏଇ ଶାଢ଼ୀରେ ହିଁ ଗାଇଥିଲି। ତ ଗୋଟେ ଗୀତଟା ଅଛି, ଶୁଣନ୍ତୁ, କହିବେ କେମିତି ଲାଗୁଛି। पल भर ठहर जाओ, दिल ये संभल जाए, कैसे तुम्हें रोका करूं, मेरी तरफ आता हर गम फिसल जाए, आँखों में तुमको भरूं, बिन बोले बातें तुमसे करूं, अगर तुम साथ हो, अगर तुम साथ हो। ଏଇ ଶାଢ଼ୀଟା କଟକରୁ ବୋଉ ପଠେଇଥିଲା। ମୋତେ ପାଟ ଶାଢ଼ୀ ଆକ୍ଚୁଆଲି ବହୁତ ହି ପସନ୍ଦ, କାରଣ ପାଟ ଶାଢ଼ୀଟା ବହୁତ କମ୍ଫର୍ଟେବଲ୍ ଲାଗେ ଆଉ ବହୁତ ଲାଇଟ୍ ୱେଟ୍ ବି ଅଛି ଏଇଟା, ମାନେ ସିଲ୍କର, ବଟ୍ ଲାଇଟ୍ ୱେଟ୍ ବହୁତ ଅଛି। ତ ଆପଣମାନେ ତ ସବୁ ଜାଣିଥିବେ ପାଟ ଶାଢ଼ୀ କେତେ ଭଲ ଲାଗେ ପିନ୍ଧିବା ପାଇଁ। ଆଉ ମୁଁ ଯେତେ ବି ଶାଢ଼ୀ ପିନ୍ଧିଛି, ମୋତେ ପାଟ ଶାଢ଼ୀଟା ସବୁଠୁ ବେଶୀ ଭଲ ଲାଗେ। ମୁଁ ହାଇଦ୍ରାବାଦର ବାଙ୍ଗାଲୋର ଯେତେବେଳେ ମାନେ ଅଫିସ୍ ଯାଉଥିଲି, ସେତେବେଳେ ବି ମୋ ସାଙ୍ଗମାନଙ୍କୁ ବି ବହୁତ ପସନ୍ଦ, ଯେହେତୁ ଏହାର ଗ୍ଲେଜ୍ଟା ଗୋଟେ ଅଛି ଆଉ ଏତେ ବଢ଼ିଆ ତାକୁ ମାନେ ଦେଖାଯାଏ ଦୂରରୁ ବି, ତ ସେମାନଙ୍କୁ ବି ବହୁତ ପସନ୍ଦ ପାଟ ଶାଢ଼ୀ। ତ ସେମାନେ ସବୁ କୁହନ୍ତି, କେଉଁଠୁ ଆଣିଲ, କେଉଁଠୁ ଆଣିଲ? ତ ଏଇଟା ତ ଓଡ଼ିଶା ସ୍ପେଶାଲ ଶାଢ଼ୀ, ତ ତାଙ୍କୁ ବି ବହୁତ ପସନ୍ଦ। ତ ମୋର ବହୁତ ଗୁଡ଼ା ଶାଢ଼ୀ ସେମିତି ଘରକୁ ପଠେଇ ଦେଇଛି, ତ ପୁଣି ମୋତେ ଲାଗୁନି ଆଉ ସେଗୁଡ଼ା ଏଠିକି ଆଣି ହେବ। ତ ତାଠୁ ବେଟର୍ କିଛି ନୂଆ ଶାଢ଼ୀ ମଗେଇବି, କାରଣ ସେଗୁଡ଼ା ତ ଅଲରେଡ଼ି ଫଟୋ ଫଟୋ ଉଠି ଯାଇଛି, ତ ପୁଣି ରିପିଟ୍ ଆଉ କରିବିନି। ତ ପୁଣି ଯଦି ବି ହେବ ପାଟ ଶାଢ଼ୀ ହିଁ ଆଣିବି ଆଉ ନୂଆ ଶାଢ଼ୀ ମଗେଇବି। ଦେଖନ୍ତୁ, ଆପଣ କହିବେ କେମିତି ଲାଗୁଛି ସେଟା। ଏଇଟା ତ ଯୋଉ ଆମର ଏଇଟା ଖଣ୍ଡୁଆ ପାଟ କୁହନ୍ତି, ହଁ, ଖଣ୍ଡୁଆ ପାଟ କି ଏଇଟା କ'ଣ କୁହନ୍ତି ଆପଣମାନେ ଜଣେଇବେ କମେଣ୍ଟରେ। ଖଣ୍ଡୁଆ ପାଟ କୁହନ୍ତି ନା କ'ଣ ଏଇଟା? ତ ଏଇଟା ମୋର ବହୁତ ହି ମାନେ favourite, one of the favourite collection. ମୋର ଦୁଇଟା ହିଁ ଶାଢ଼ୀ ଅଛି, ଏଇଟା ଗୋଟେ ଆଉ ଗୋଟେ ଆଣିଥିଲି, ତ ଦୁଇଟା ହିଁ ଅଛି। ଏଇଟା ସାବିତ୍ରୀରେ ମଗା ହେଇଥିଲା ଲାଷ୍ଟ ଟାଇମ୍, ମାନେ ନେଇକି ଆସିଯାଇଥିଲି ଆସିଲା ବେଳକୁ, ତ ଦୁଇଟା ହିଁ ଅଛି। ଆଉ ଦେଖିବା, ନୂଆ ପୁଣି ମଗେଇବାକୁ ପଡ଼ିବ। ହେଇଗଲା ଦାଣ୍ଡିଆ ଷ୍ଟିକ୍, ଏଇଟା ଚପଷ୍ଟିକ୍।
ମଜା ଲାଗିବ ଏ ଗୀତ। ଆମେ ଦୂରରୁ ରହିକିନା ଦାଣ୍ଡିଆ କରୁ। ଏସ୍ପେଶାଲି ଆମର କଲେଜରେ ବି ବହୁତ ହଉଥିଲା, ମାନେ କିଟ୍ସରେ ପଢ଼ିଲା ବେଳେ ସେଠି ବି ହଉଥିଲା, ବଢ଼ିଆ ଲାଗେ। ଦେଖିବା ଅର୍ଣ୍ଣବ କୁଆଡ଼େ। Get your stick. Get. Come. Come. Arnab, come. Come. Do like this. अरे बाप रे, ये तो ମାରିଦବ। ଆଜି ରିଏଲ ଫନ୍ ଲାଗୁଛି, ମାନେ ଲାଗୁଛି ମୁଁ ଦାଣ୍ଡିଆ କରୁଛି, ବଢିଆ ଲାଗୁଛି। ଏତେ ଦିନ ପରେ ଘରେ ଯଦି ଦାଣ୍ଡିଆ ହେଇପାରିବ, ତାହେଲେ ବାହାରକୁ ଯିବା କଣ ଦରକାର? ଘରେ ହିଁ କରନ୍ତୁ, ମ୍ୟୁଜିକ ଲଗାନ୍ତୁ, ନାଚନ୍ତୁ, ଗାଆନ୍ତୁ, ମସ୍ତି କରନ୍ତୁ। ଏଇଟା ଗୋଟେ ପୁରୁଣା ଗୀତ, ସଲମାନ ଖାନ।
मेरा पागल जिया ना माने, मेरी बेचैनी कोई न जाने। ओ मेरा पागल जिया ना माने, मेरी बेचैनी कोई न जाने। ओ नींद उड़ा के ले गए मेरी अखियों से, नींद उड़ा के ले गए मेरी अखियों से। जीना की है दुश्वार सपने साजन के, जीना की है दुश्वार सपने साजन के, मेरा जीना की है दुश्वार सपने साजन के।
ତ ଫ୍ରେଣ୍ଡସ୍, ଆଜି ସୁପ୍ ବନାଉଛି ଏବେ, ଚିକେନ୍ ନୁଡଲ୍ ସୁପ୍। ତ ତା ପାଇଁ ମୁଁ ଆଗ ଗୋଟେ ଗାଜର ଆଉ ଗୋଟେ ଛୋଟ ବନ୍ଧାକୋବି ଆଉ ଟମାଟୋ ଅଧା ଆଉ ବ୍ରକୋଲିର ଗୋଟେ ଷ୍ଟେମ୍ଟା ଆଉ ସବୁ ଗରମ ମସଲା, ତେଜପତ୍ର, ଗୁଜୁରାତି, ଅଳେଇଚ ଆଉ ଗୋଲମରିଚ ସବୁ ପକେଇକିନା ତାକୁ ପ୍ରେସର ଦେଇ ଦେଇଥିଲି। ଆଉ ଦୁଇଟା ଚିକେନ୍ ଲେଗ୍ ପିସ୍ ପ୍ରେସର ଦେଇ ଦେଇଥିଲି। ତାପରେ ପ୍ରେସରରୁ କାଢ଼ିକିନା ତାକୁ ଏମିତି ପୁରା ଛାଣିଦେଲି ଭଲକିନା, ତାକୁ ମ୍ୟାସ୍ କରିଦେଲି ଆଉ ଚିକେନକୁ ଏମିତି ଗୁଣ୍ଡ କରିଦେଲି। ଅଳ୍ପ ଟିକେ ନୁଡଲ୍ସକୁ ବଏଲ୍ କରିକିନା ରଖିଦେଇଛି ସାଇଡ଼୍ରେ। ଟିକେ ମୁଁ ନେଉଛି ଆଗ ଅଲିଭ୍ ଅଏଲ୍।
ଫାର୍ଷ୍ଟ ମୁଁ ଏଥିରେ ଟିକେ ରସୁଣ ପକେଇ ଦେଉଛି, ଅଳ୍ପ ଟିକେ, ଆଉ ପିଆଜ ବି ପକେଇଦେବି। ଅଳ୍ପ ଟିକେ ପିଆଜ ନେଇଛି, 1/4 ପିଆଜ। ତାକୁ ଟିକେ ସ୍ଲାଇଟଲି ଭାଜିଦେବା।
ସବୁ ଯାକ ଚିକେନ୍ ପକେଇଦେବି। ତାପରେ ଆମେ ନୁଡଲ୍ସଟା ଆଡ଼୍ କରିଦେବା। ଚାହିଁଲେ ଏଥିରେ ଛୋଟ ଛୋଟ କ୍ୟାପ୍ସିକମ୍ ଟିକେ ଆଉ ଟିକେ କର୍ନ ବି ପକେଇ ହେବ, ବଟ୍ ମୁଁ ଏଗୁଡ଼ା କିଛି ପକଉନି, ଖାଲି ପ୍ଲେନ୍ କରୁଛି। ଗୋଟେ ଟି ସ୍ପୁନ୍ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇ ଦେଇଛି, ତାକୁ ପକେଇଦେବି ଲାଷ୍ଟକୁ।
ଟିକେ ସ୍ପ୍ରିଙ୍ଗ ଅନିଅନ୍ ବି ପକାଉଛି। ସ୍ପ୍ରିଙ୍ଗ ଅନିଅନ୍ କିଛିଟା ଥିଲା ମୋ ପାଖରେ, ଏଇଟା ସ୍କିପ୍ ବି କରିପାରିବେ।
ଫ୍ରେଣ୍ଡସ୍, ଆଜି ମୁଁ ବି ଏତିକିରେ ରହୁଛି। ଆପଣମାନଙ୍କ ସହିତ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ଦେଖନ୍ତୁ ଗ୍ରୀନ୍ ଝୁମକା ବି ଲଗେଇ ଦେଇଛି। ଆଜି ଖାଲି ମାନେ ସେ ଯୋଉ ଇୟରିଙ୍ଗସ୍, ଶାଢ଼ୀ ପିନ୍ଧିଲା ମାନେ ସବୁ ମେକଅପ୍ କରିବାକୁ ବହୁତ ଇଚ୍ଛା ହେଉଛି ଆଉ ସବୁ ଏମିତି ଇୟରିଙ୍ଗସ୍ ଲଗେଇବାକୁ ବି ଇଚ୍ଛା ହେଉଛି। ତ ଆପଣମାନେ କହିବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଜିର, ଆଉ ଜଣେଇବେ ଆପଣଙ୍କର କମେଣ୍ଟସ୍, ଆପଣଙ୍କର ଯାହା ବି ଆପଣଙ୍କର କମେଣ୍ଟ ଥିବ, ଯାହା ବି ମାନେ ଯଦି କିଛି ଭୁଲ ଲାଗିଲା ବି କହିବେ, ଯଦି କିଛି ଠିକ୍ ଲାଗିଲା ବି ତାହେଲେ ଜଣେଇବେ କମେଣ୍ଟ ସେକ୍ସନରେ। ତ ଏତିକିରେ ରହିଲି, ଆପଣଙ୍କ ସହିତ ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ। Once again, happy Dussehra to all of you and God bless you. God ମାନେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ବ୍ଲେସିଂସ୍ ମିଳୁ ଭଗବାନଙ୍କ ଠାରୁ, ଆଉ ଏମିତି ଆପଣ ହସ ଖୁସିରେ ରହିଥାନ୍ତୁ। ତ ଏତିକି ହିଁ କହିକିନା ଆଜି ବାସ୍ ମୁଁ ରହୁଛି। ଆପଣଙ୍କ ସହିତ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ହାଲୋଇନ୍ ସେଲିବ୍ରେସନ୍ସର ଭିଡ଼ିଓଜ ନେଇକି ଆସିବି ନେକ୍ସଟ ଟାଇମ୍, କାରଣ ଅର୍ଣ୍ଣବର କାର୍ଭିଂ ଷ୍ଟାର୍ଟ ହେଇଗଲାଣି, ତ ସେଇଟା ନେଇକି ଆସିବି। ତ ଏତିକିରେ ରହିଲି। Thank you everyone, bye bye, have a very nice day.